ପଡ଼ିଲା ସତ, କାହିଁକି ମହାକାଶରୁ ଫେରିପାରୁନଥିଲେ ସୁନିତା? ମହାକାଶରେ ଏତେ ମାସ ଅଟକି ରହିବା ପଛରେ ଏଇଆ ଥିଲା ବଡ଼ ରହସ୍ୟ। ବାରମ୍ବାର ଚେଷ୍ଟା କରିବା ପରେ ବି ବିଫଳ ହେଉଥିଲା ନାସା। ସେଦିନ ଥାଏ 2024 ଜୁନ୍ 5 ତାରିଖ। ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମହାକାଶ ଯାନରେ ଆଇଏସ୍ଏସ୍ରେ ଯାଇ ପହଞ୍ଚିଥିଲେ। କାମ ସାରି 8 ଦିନ ମଧ୍ୟରେ ଫେରିଆସିବାର ଯୋଜନା ଥିଲା। ତାକୁ ଦୃଷ୍ଟିରେ ରଖି 8 ଦିନ ପାଇଁ ସମସ୍ତ ପ୍ରସ୍ତୁତି ନେଇ ସେମାନେ ମହାକାଶକୁ ଯାଇଥିଲେ। ଆଉ ସେଥିରେ ଗଲାବେଳେ 8 ଦିନ ପାଇଁ ଖାଦ୍ୟ ସଞ୍ଚିତ କରି ରଖିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସବୁ ଯୋଜନା ଫେଲ୍ ମାରିଗଲା। 8 ଦିନରେ ଫେରିବା ବଦଳରେ ହଠାତ୍ ମହାକାଶରେ ଫସିଗଲେ ସୁନିତା ଓ ସହଯୋଗୀ। ନାସାର ମଧ୍ୟ ତାଙ୍କ ସହପାଠୀ ଭାବରେ ଯୋଗାଯୋଗ ହୋଇପାରିନଥିଲା। ସଞ୍ଚିତ ଖାଦ୍ୟ ମଧ୍ୟ ଧୀରେ ଧୀରେ ସରି ଆସିଥିଲା। ଏପଟେ ଯାନ୍ତ୍ରିକ ତ୍ରୁଟି ମହାକାଶଚାରୀଙ୍କୁ ନିରାଶ କରିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଫେରିବା ବଦଳରେ ଦିନକୁ ଦିନ ମହାକାଶରେ ଫସିଗଲେ ସୁନିତା ଓ ସହଯୋଗୀ। ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିଲା। 8 ଦିନରେ ସେମାନଙ୍କୁ ଫେରାଇ ଆଣିବାର ଆଶା ନାସା ଛାଡ଼ି ଦେଇଥିବା ବେଳେ ବାରମ୍ବାର ଚେଷ୍ଟା ପରେ ବି ବିଫଳ ହୋଇଥିଲା ନାସା। ମାସ ପରେ ମାସ ବିତି ଚାଲିଲା। ଅକ୍ଳାନ୍ତ ପରିଶ୍ରମ, ଅତ୍ୟାଧୁନିକ ଜ୍ଞାନ କୌଶଳ, ଏମିତିକି ଭାରତବାସୀଙ୍କର ପ୍ରାର୍ଥନା ଯୋଗୁଁ ଯେଉଁ ଆଶା ମଉଳି ଯାଉଥିଲା, ତାହା ପୁଣି ଜୀବିତ ହେଲା। ଆଉ ଶେଷରେ ମହାକାଶରୁ ପୃଥିବୀକୁ ଫେରାଇ ଆଣିବାରେ ସଫଳ ହୋଇଛି ନାସା। ତିନୋଟି ପ୍ରଶ୍ନ ଉଠୁଛି ଯେ ଦୀର୍ଘ 9 ମାସ ଧରି ମହାକାଶରେ ଯାନକୁ କିଏ ଅଟକାଇ ରଖିଥିଲା? ନାସା ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ ଯୋଗାଯୋଗକୁ କିଏ ବିଚ୍ଛିନ୍ନ କରୁଥିଲା? ସୁନିତା ଓ ତାଙ୍କ ସହଯୋଗୀଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ କାହିଁକି ବାରମ୍ବାର ବିଫଳ ହେଉଥିଲା ନାସା? ନାସା ଏହା ପଛରେ କିଛି ଅଦୃଶ୍ୟ ଶକ୍ତି ରହିଥିଲା କି, ଯାହା ଫଳରେ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ ରହସ୍ୟ। ସବୁ ସମ୍ଭବ। ମାତ୍ର ମାସକ ଭିତରେ ମହାକାଶଚାରୀମାନେ ପୃଥିବୀକୁ ଫେରିବାକୁ ଥିବାବେଳେ ଷ୍ଟାରଲାଇନରେ ଅଚାନକ ବୈଷୟିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଦୁଇ ମହାକାଶଚାରୀ ଆଇଏସ୍ଏସ୍ରେ ପହଞ୍ଚିବା ପରେ ଷ୍ଟାରଲାଇନର କ୍ୟାପସୁଲ ଥ୍ରଷ୍ଟର ତ୍ରୁଟିର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଥ୍ରଷ୍ଟରରେ ତ୍ରୁଟି ଥିବା ଯୁକ୍ତ ଟେପ୍ରାସିଲ୍ ରହିଛି, ଯାହାଫଳରେ ନାସା ମହାକାଶକୁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଅସୁରକ୍ଷିତ ମନେ କରିଥିଲା। ସ୍ପେସ୍ ଏକ୍ସର କ୍ରୁ 10 ଆରମ୍ଭ କରିବାରେ ବିଳମ୍ବ ହେବାରୁ ମହାକାଶଚାରୀଙ୍କର ରହଣିକୁ ଆହୁରି ବଢ଼ାଇ ଦିଆଯାଇଥିଲା। ଏହି ଅଭିଯାନକୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ ରଖାଯାଇଥିଲା। ଶେଷରେ ଚଳିତ ସୋପାନ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସ୍ପେସ୍ କ୍ୟାପସୁଲ ୱିଲିୟମ ଏବଂ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ମାର୍ଚ୍ଚ 18ରେ ହେବ ବୋଲି ସ୍ଥିର ହୋଇଥିଲା। ଯଦିଓ ଅନେକ ମହାକାଶଚାରୀ ଲମ୍ବା ମହାକାଶ ଯାତ୍ରା କରିଥିଲେ, କିନ୍ତୁ କାହାକୁ ଏତେ ଅନିଶ୍ଚିତତାର ସମ୍ମୁଖୀନ ହେବାକୁ ପଡ଼ିନଥିଲା କିମ୍ବା ସେମାନଙ୍କର ମିଶନର ଅବଧି ଏତେ ବୃଦ୍ଧି ପାଇବାର ଦେଖିବାକୁ ମିଳିନଥିଲା।